ଅସୁବିଧା ହେଲା ତୋର ଯେ। ହଁ।
ଆଗୋ ଆହା ମୋର୍ ମନ୍ଦ କପାଲେ ବି ଲେଖିଛେ, ଆମକୁ ବି ଲେଖିଛେ। ମନ୍ଦିରେ ଶୟନେ ବସି ନିଶି ଭାଲୁଛେ। ମୋର ମନ୍ଦ କପାଲ କେନ୍ତା ଜାନଲ ପିଲା?
ଆମ ଗୁଟା ଗୁଟା କରି ଖୋଲିକିରି କହ।
ଆଗୋ ଆହା ମୋର୍ ମନ୍ଦ କପାଲେ ବି ଲେଖିଛେ, ଆମକୁ ବି ଲେଖିଛେ। ମନ୍ଦିରେ ଶୟନେ ବସି ନିଶି ଭାଲୁଛେ।
କହ।
ଆଗୋ ଆହା ମୋର୍ କେଳି ସଦନ, ଦିଶେ କେଡ଼େ ଶୋଭାବନ, ଦିଶେ କେଡ଼େ ଶୋଭାବନ। ଆହା ମୋର୍ କେଳି ସଦନ, ଦିଶେ କେଡ଼େ ଶୋଭାବନ, ଦିଶେ କେଡ଼େ ଶୋଭାବନ। ମାମୁଁ ଗୋ, ରତିପତି ବାସେ ତନୁ ଗୁରି ହେଉଛେ, ଆହା ମୋର୍ ମନ୍ଦ କପାଲେ ବି।
କେନ୍ତା ଦୁଃଖର କଥା?
ଆଗୋ କି ପାଇଁ ମୁଇଁ ବାହା ହେଲି, ଜନି ଫୁଲ ପରି ଥିଲି, ଜନି ଫୁଲ ପରି ହେଲି। ମୁଇଁ ବାହା ହେଲି, ଜନି ଫୁଲ ପରି ଥିଲି, ଜନି ଫୁଲ ପରି ହେଲି। ମାମୁଁ ଗୋ, ଆଗୋ ସନ୍ଧ୍ୟାରେ ଫୁଟି ଯତନେ ଦିନେ ଝରୁଛେ, ଆହା ମୋର୍ ମନ୍ଦ କପାଲେ ବି।
ଆମ ଖୋଲି ଖୋଲା କରି କହ।
ଆଗୋ ପ୍ରଭାତୁ ବାହାର ହୋଇ ବାପ ଘର ଯିବି ମୁଇଁ, ମା ଘର ଯିବି ମୁଇଁ। ପ୍ରଭାତୁ ବାହାର ହୋଇ ବାପ ଘର ଯିବି ମୁଇଁ, ମା ଘର ଯିବି ମୁଇଁ। ଆଗୋ ଇନେ ନଣନ୍ଦର କଥାକେ ସହି ନାଇଁ ଯେ, ଆହା ମୋର୍ ମନ୍ଦ କପାଲେ ବି। ମାମୁଁ, ଆଉ ଗୋଟେ କଥା କହିବ। ଏଥର କହିଲେ ପୁରା ହାର୍ଟ ଆଟାକ୍ ହେଇଯିବ। ଆଗୋ ଏକ ସାନ ଦିଅର, ବୟସ ତାର 12-13, ନାଇଁ ଜାନେ କାଁ ମୋର୍ କବାର। ଏକ ସାନ ଦିଅର, ବୟସ 12-13, ନାଇଁ ଜାନେ କାଁ ମୋର୍ କବାର। ଆର୍ ବହୁ ବହୁ ବୋଲି ଦିନ ଆଗୋ ଧିକ ମୋର ନାରୀ ଜନମ, ସବୁ ହେଲା ଅକାରଣ, ସବୁ ହେଲା ଅକାରଣ। ଧିକ ମୋର ନାରୀ ଜନମ, ସବୁ ହେଲା ଅକାରଣ, ସବୁ ହେଲା ଅକାରଣ। ଆଗୋ ଦିବାନିଶି କାନ୍ଦି ଆସିଲୁ।